ଓଡ଼ିଶା ଓଡ଼ିଆ ଅସ୍ମିତା ଆପଣ କ'ଣ କହୁଛନ୍ତି? ଯିଏ ସିଏ ତ ଓଡ଼ିଆ କହିପାରୁନଥିଲେ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲେ, ତମେ ଓଡ଼ିଆ ଲେଖିପାରୁନ, ଆମେ କହିବୁ ତମେ ଓଡ଼ିଆ ଲେଖିପାରୁନ, ଭାରତକୁ ଡାରତ ଲେଖୁଛ ତମେ କ'ଣ? ତମେ ତ ସିଧା ଓଡ଼ିଆ ଲେଖିପାରୁନ। ଯେଉଁ ଗୋଟେ ମୁଖ୍ୟମନ୍ତ୍ରୀ ହେବ ପ୍ରହସନ ନିଶ୍ଚିନ୍ତ ଭାବରେ। ଆପଣ ଦେଖୁନାହାନ୍ତି ଯେ ଓଡ଼ିଆ ଅସ୍ମିତା, ଆରେ ଆମେ ଲେଖିଲେ ପରେ ଆମେ ଦେଖିଲୁ, କେମିତି ଜାଣିଲେ? ମାନେ ଆମେ କଥାବାର୍ତ୍ତା ଚାଲିଚଳନ ସବୁଥିରୁ ଦେଖୁଛୁ ନା, ଜାଣିବୁନୁ କେମିତି? ଆପଣ ଦେଖୁନାହାନ୍ତି, ଜଣେ ଷ୍ଟେଜରେ ଯାଇ ପଚାରିବ, ମା ମାନେ ଆପଣମାନେ ପାଇଲେ କି ଯାତ୍ରା ପେଣ୍ଡାଲ ହେଇଗଲା କି ଆମ ରାଜନୀତିଟା? ଗଣତନ୍ତ୍ରରେ ଆପଣମାନେ ସୁରକ୍ଷିତ ନାହାନ୍ତି, ବୁଲୁଛନ୍ତି। ଯାତ୍ରା ପେଣ୍ଡାଲ କରିଦେଲେ ପରା। ଏଇ ଯେଉଁ ରାଜନୀତି ଷ୍ଟେଜଟାକୁ ଏଇଟା ଯାତ୍ରା ପେଣ୍ଡାଲ କରିଦେଲେ, ସବୁ ଷ୍ଟେଜକୁ ଯାଉଛନ୍ତି। ମୁଁ କହିଲି ଏକୋଇଶିଆଠୁ ଧରି ପୋଥି ପୂଜା ତ୍ରିନାଥ ମେଳା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି।
ମୁଖ୍ୟମନ୍ତ୍ରୀ ପଦବୀଟା ଗୋଟେ ସମ୍ମାନଜନକ ପଦବୀ।
ସମ୍ମାନଜନକ ପଦ।
କିନ୍ତୁ ଶସ୍ତା କରିଦେଲେ କି ବିଜେପି?
ତାଙ୍କୁ ସମ୍ମାନ ଦିଆଯାଉ।
ଠିକ୍ ଅଛି, ଆପଣମାନେ କହିଲେ ଠିକ୍ ଅଛି, ଆମେ ମାନୁଛୁ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହେଲେ ଆଦିବାସୀମାନଙ୍କର ହୁଅନ୍ତୁ। ଆମେ ତ କେବେ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ ସିଏ ତ ଆଦିବାସୀଙ୍କ ଉପରେ କେତେବେଳେ ଅତ୍ୟାଚାର କରିନଥିଲେ, କି ଯେତେବେଳେ ଜାନକୀ ବାବୁ ଥିଲେ ସିଏ ତ କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ ହିସାବରେ ସାଧାରଣ ଲୋକଙ୍କୁ ଅଣଦେଖା କରିନଥିଲେ, ଆଦିବାସୀମାନଙ୍କୁ କରିନଥିଲେ। ଯେତେବେଳେ ଗିରିଧର ଗମାଙ୍ଗ ନିଜେ ବି ଆମର କଂଗ୍ରେସ ଅମଳରେ ଆଦିବାସୀ ମନ୍ତ୍ରୀ ଥିଲେ, ସିଏ ତ କେବେ କରିନଥିଲେ। ଏମିତି କେଉଁ ମୁଖ୍ୟମନ୍ତ୍ରୀ ଶସ୍ତା ରାଜନୀତି କରିବା ଜାଣିଛ ଆପଣ? ଢୋଲ ବଜେଇବେ, କହିବେ ଉଠ ଉଠ, ଆଗରୁ ସବୁ ସାମ୍ବାଦିକ ପାଖେଇ ଯା, ମୋର ଫଟୋ ଉଠିବ। ବୋଇତ ବନ୍ଦାଣ ହେବ, ସେଠି ବସିବେ, ଉଠ ଉଠ ଫଟୋ ଉଠିଯିବ। ଆଉ ଗାଡ଼ିରୁ ଓହ୍ଲଉ ରାଗିକି ପଳେଇଥିଲେ, ବ୍ୟାଟେରୀ ଗାଡ଼ିରେ ଜାଗା ହେଲାନି ବୋଲି। ଆଉ ଆପଣ ଗୋଟେ କଥା ଦେଖନ୍ତୁ, ଗାଡ଼ିରୁ ଓହ୍ଲଉ ଓହ୍ଲଉ ଗୋଟେ ଜଡ଼ା ତେଲ ମରା ହେଇଛି, ଖାଲି ପାନିଆ ମରା ହେଇକି ମୁଣ୍ଡ ସାଇଜି କୁଣ୍ଡାଇ ଖାଲି ଏମିତି ଏମିତି ହେଇକି ଷ୍ଟେଜ୍। ଆରେ ଇଏ କ'ଣ ଯାତ୍ରା ପାର୍ଟି ଯାଉଛ ପାଲା ଗାୟକ କରିବାକୁ, ଯାତ୍ରା ଗାୟକ କରିବାକୁ? ଜଣେ ମୁଖ୍ୟମନ୍ତ୍ରୀ ତାର ଓଜନ କରି ରହିବା ଦରକାର। ତାର ନିଜର 4 କୋଟି ଓଡ଼ିଆଙ୍କ ଉପରେ ଆପଣଙ୍କର ଟ୍ରଷ୍ଟ ଅଛି ଯେ ଯାହା ହଉ ଗୋଟେ ନୂଆ ସରକାର ଆସିଲେ ଲୋକଙ୍କର କିଛି ଆଶା ବିଶ୍ୱାସ ଯୁବକମାନଙ୍କର ଅଛି, ମହିଳାମାନଙ୍କର ଅଛି, ଛାତ୍ରଛାତ୍ରୀମାନଙ୍କର ଅଛି। ଛାତ୍ରବୃତ୍ତି ବନ୍ଦ କରିଦେଲ। ଆଜି ଗୋଟେ ପେପରରେ ବାହାରିଛି ସକାଳେ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, 1 ଟଙ୍କା ବଢ଼ିଲା ମଧ୍ୟାହ୍ନ ଭୋଜନ ଖାଦ୍ୟର ମୂଲ୍ୟ। ହାଁ, ଆପଣମାନେ କହିଲେ 1 ଟଙ୍କାରେ ଏତେ ପୋଷଣ ଦେବ ତମେ ଇଏକୁ? ଓଡ଼ିଆ ଅସ୍ମିତା ଗୋଟେ ପ୍ରହସନ, ସେମିତି କିଛି ନାହିଁ। ଆମେ ଓଡ଼ିଆ ହିସାବରେ ଓଡ଼ିଆକୁ ଅସମ୍ମାନ କରୁନୁ କି ବେସମ୍ମାନ କରୁନୁ। ଏଇଠି ନିଜେ ଆମ୍ବ ଟାକୁଆ ଖାଇକି ଆଜିକା ଡେଟ୍ରେ 2024 ମସିହାରେ ଲୋକ ମରୁଛନ୍ତି, ତ ଆମର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଉପମୁଖ୍ୟମନ୍ତ୍ରୀ ଲଣ୍ଡନ ଟୁରିଜିମକୁ ଡାକିବାକୁ। କ'ଣ ଦେଖେଇବୁ ଆମେ? କନ୍ଧମାଳ ଜିଲ୍ଲା ହେଉଛି ପ୍ରକୃତିର ଗୋଟେ ରାଣୀ, ସେଠି ଏତେ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଜାଗା ହେଇଛି। ଆଜି ଯଦି ଆମେ ଦୁଃଖର ବିଷୟ, ଆଜି ଓଡ଼ିଆ ଅସ୍ମିତା ନାଁରେ ଆମେ ସେମାନଙ୍କୁ ଖାଇବାକୁ ଖାଦ୍ୟ ଯୋଗାଇ ପାରୁନେ, ଆମେ ସେମାନଙ୍କୁ ଆମ୍ବ ଟାକୁଆ ଯାଉ ପାରମ୍ପରିକ ଖାଦ୍ୟ ଦେଇକି ଗୋଡ଼ ଖସା ଦେଉଛେ, ହାତ ଖସା ଦେଉଛେ। ଆଠାରୁ ଦୁଃଖଦାୟକ କଥା କିଛି ହେଇପାରିଛି? ଏମାନେ କଥାରେ ରହିଯିବେ। ମୁଁ କହୁଛି ଆପଣ 100% ଲେଖିକି ରହନ୍ତୁ, ଇଏ ବର୍ଷକର 6 ମାସ କ'ଣ 6 ବର୍ଷ କ'ଣ, ଆଙ୍କୁ କେତେ ଦିଆହେଲେ ବି ଏ ପରା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ମିଶିକିରି କରିଥିଲେ 2009ରେ ସରକାର କ'ଣ କରିଦେଇଥିଲେ? କେବଳ କଥା କହିବେ, ଚିକଣ ହେବେ ଆଉ ପଟି ମାରିବେ। କହନ୍ତିନି ଯେଉଁ ଚିତାକଟାଙ୍କର ଇଏ ହେଉଛନ୍ତି ଗୁରୁ, ଇଏ ହେଉଛନ୍ତି ସରୁ ଚିତାକଟା। ଏ ଚିତା କାଟିବେ ଓଡ଼ିଶାବାସୀ।